ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ଆଜି କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ସର୍ବମୋଟ 60 ଅଭିଯୋଗ ଶୁଣାଣି କରିଥିଲେ। ସେଥିମଧ୍ୟରେ ବ୍ୟକ୍ତିଗତ 49ଟି ଓ ସାମୂହିକ ଭାବେ 11ଟି ଅଭିଯୋଗ ରହିଥିଲା। ଏହି ଶିବିର ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପେଦାଅଲଡ଼ା ପଞ୍ଚାୟତର 60ଟି ବସୁଧା ପ୍ରକଳ୍ପ ନିର୍ମାଣ ହୋଇ ଅଚଳ ହୋଇଥିବା ବେଳେ ନୂତନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେବା, ସଡ଼କ ନିର୍ମାଣ କରିବା, ପିଇବା ପାଣି ସମସ୍ୟା ଇତ୍ୟାଦି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ଅଭିଯୋଗ ଶୁଣାଣିରେ ସବ୍ କଲେକ୍ଟର ପ୍ରେମଲାଲ ହିଆଲ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ମିଣିଆକା, SDPO Manoj Kumar Behera, DO Arpita Pradhan, DPO Jugal Kishore Nayak, DFO Jagannath Binod, ଜଙ୍ଗଲ ମଙ୍ଗଳ ଅଧିକାରୀ ଶରତ କୁମାର ତାଣ୍ଡି, ଡିଏସ୍ଓଇ ସାଗରିକା ଦତ୍ତ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ଧୁଗାଁ ଥାନା ଏସ୍ଆଇ ବିଜୟ ମୁର୍ମୁ ଓ ପୋଲିସ ଷ୍ଟାଫ ନିୟୋଜିତ ହୋଇଥିଲେ।
ବନ୍ଧୁଗାଁ ବ୍ଲକରେ ଯୁଗ୍ମ ଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ସେଥିରେ ଆମର ADM ମହୋଦୟ ଏବଂ ତାଙ୍କ ସହିତ ସବ୍ କଲେକ୍ଟର ଆସିକି ଯୁଗ୍ମ ଶୁଣାଣି କରିଥିଲେ। ଏଥିରେ ଟୋଟାଲ ଆମେ 60ଟି ଅଭିଯୋଗ ଶୁଣିଥିଲୁ। ସେ ମଧ୍ୟରୁ 49ଟି ବ୍ୟକ୍ତିଗତ ଏବଂ 11ଟି କମ୍ୟୁନିଟି ରହିଛି। ଆଉ ସେ ମଧ୍ୟରୁ 10ଟା କେସେସ୍ ଅନସ୍ପଟ୍ ଡିସ୍ପୋଜାଲ ହେଇଛି।
ସାର୍, ଯେଉଁ ବନ୍ଧୁଗାଁ ବ୍ଲକରେ ପାଖାପାଖି ପେଦାଲଡ଼ା ପଞ୍ଚାୟତରେ 10ଟି ପ୍ରକଳ୍ପ, ମାନେ ବସୁଧା ଯୋଜନାରେ ପ୍ରକଳ୍ପ ହୋଇଥିଲା, କିନ୍ତୁ କେଉଁଠି କାର୍ଯ୍ୟକ୍ରମ ହେଇଛି ତ ଆଉ କେଉଁଠି ଅଧପନ୍ତରିଆ ହେଇଛି, ମାନେ ପ୍ରକଳ୍ପ ପୁରା ଆଣ୍ଠେଇଛି କହିଲେ ଅତ୍ୟୁକ୍ତି ହେବନି। କ'ଣ କହିବେ ସାର୍, ସେ ପଞ୍ଚାୟତରେ ପାଖାପାଖି ଛଅଟି ପ୍ରକଳ୍ପ ଅଚଳ ଅଛି ଆଉ ଚାରିଟି ପ୍ରକଳ୍ପ ସଚଳ ଅଛି। ସାର୍, କେବେ ସୀମାନ୍ତବାସୀଙ୍କୁ ଜଳମୁକ୍ତି ଦିଆଯିବ?
ଦେଖନ୍ତୁ, ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ଯାଇକି ଫିଲ୍ଡରେ ଦେଖିବେ ଆଉ ଦେଖିଲା ପରେ ସେ ହିସାବରେ ସେମାନେ ପଦକ୍ଷେପ ନେବେ। ଆଉ ଅତି ଶୀଘ୍ର ସେମାନେ ଆମକୁ ସୂଚିତ କରିବେ।
ବାରମ୍ବାର
ତ ସେମାନେ ନିଶ୍ଚିତ ହିସାବରେ ଫିଲ୍ଡକୁ ଯାଇକି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ସାର୍, ଯେଉଁ ଠିକାଦାର ଅଛନ୍ତି ସାର୍, ତାଙ୍କେ ଗାଁକୁ ଯାଉନାହାନ୍ତି, ଭିଜିଟ୍ ମଧ୍ୟ କରୁନଥିବା ଅଭିଯୋଗ କରୁଛନ୍ତି।
ଏ ବିଷୟରେ ଆମେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ଯେଉଁଠି ଆମର କାର୍ଯ୍ୟ ହେଉଛି ସେଠିକି ରେଣ୍ଡମଲି ଚେକ୍ କରିକି ସେଠି ଠିକାଦାର ମାନଙ୍କର ଉପସ୍ଥିତିକୁ ନିଶ୍ଚିତ କରିବେ। କାମ ଯେମିତି ଠିକ୍ରେ ହେଉଛି ନା ନାହିଁ, ତାକୁ ବି ସେ ସୁନିଶ୍ଚିତ କରାଇବେ।
ସାର୍, ସେ ଯେଉଁ ପ୍ରୋଜାକଟ ନାନପାଟଣା ବ୍ଲକରେ ଯେଉଁ ପ୍ରୋଜାକଟ ହେଇଛି, ସେଟା ଆପଣ କ'ଣ ଜାଣିଛନ୍ତି ସାର୍? କ'ଣ ପଦକ୍ଷେପ ନିଆହେଇଛି ସେଟା ପାଇଁ?
ଏଇଟା ତ ବନ୍ଧୁଗାଁର ଆଜି ଯୁଗ୍ମ ଶୁଣାଣି ବିଷୟରେ ଆମେ କଥା ହେଉଛୁ। ସେ ବିଷୟରେ ତ ଆମର କିଛି ଏତେ ଧ୍ୟାନ ନାହିଁ, ଯେହେତୁ ସେଟା ତାଙ୍କର ପାରମ୍ପରିକ ରୀତି ହିସାବରେ ସେଠି କ'ଣ ବ୍ୟବସ୍ଥା ଅଛି, ସେଟା ମୁଁ ଭାବୁଛି ସେଟା ପୋଲିସ ବିଷୟରେ ଦେଖିବେ ଆଉ ପୋଲିସର ଯାହା କିଛି ନିୟମ ଅଛି ସେ ହିସାବରେ ସେମାନେ
ସାର୍, ତଥାପି ସାର୍, ଆଧୁନିକ ଯୁଗରେ ଆଜି ବି ଲୋକ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ଏହା ସଚେତନ ସରକାର ପ୍ରଶାସନ ତରଫରୁ ସଚେତନ କରିବା ଆବଶ୍ୟକ ଅଛି।
ନିଶ୍ଚିତ ହିସାବରେ। ଦେଖନ୍ତୁ, ଆମେ ତ ଗୋଟେ ଟ୍ରାଇବାଲ ଏରିଆରେ ରହୁଛୁ, ତ ଏଠିକି ଗାଁ ଗାଁକୁ ବୋଲେ ବାର୍ତ୍ତା ପହଞ୍ଚାଇବାର ଅଛି। ସେଠିକା ଯେତିକି ଇଏ ଆମର କୁସଂସ୍କାର ଅଛି, ସେଗୁଡ଼ାକ ବିରୋଧରେ ଆମେ କେମିତି ବୋଲେ ଯୁଦ୍ଧ କରିବା। ଅନ୍ଧବିଶ୍ୱାସ ଦ୍ୱାରା ଆମେ ବର୍ତ୍ତମାନ ଦିନରେ ବି ଅନେକ ଲୋକ ବିଶ୍ୱାସ କରିକି ଗୁଣି ଗାରେଡ଼ି ପୁରୁଣା ପ୍ରଥାକୁ ପାଳନ କରୁଛନ୍ତି, ଯେଉଁଟାକି ହେବା କଥା ନୁହଁ। ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସଚେତନ ଅଛି। ଆମେ ଚେଷ୍ଟା କରିବୁ କି ଇଏଟା କରାଯିବ।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଗାର୍ଡି ପଞ୍ଚାୟତରୁ ପାଖାପାଖି ମାଣ୍ଡିଆ ଦୁର୍ନୀତି ହେଉଥିବା ଅଭିଯୋଗ ଅଛି ସାର୍, ଏ ବିଷୟରେ ଆପଣ ଅବଗତ ଅଛନ୍ତି କି?
ଏ ବିଷୟରେ ତ ମୁଁ ଜାଣିନି। ବିଭାଗୀୟ ଅଧିକାରୀ କିମ୍ବା ତାଙ୍କୁ ଜଣେଇକି ଆମେ କ'ଣ ହେଇଛି ଜାଣିବୁ।
ସାର୍, ଶେଷ ପ୍ରଶ୍ନ ସାର୍, ଯେଉଁ ଆଉ କିଏ ତ
ଆମର ଦେଖନ୍ତୁ, ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି, ସେଟା ପ୍ରାୟ ଆମର ମାସର ଆରମ୍ଭରୁ ହିଁ ବହୁତ ଦିନ ପୂର୍ବରୁ ତାର କାର୍ଯ୍ୟକ୍ରମଟା ପ୍ରସ୍ତୁତ ହେଇଥାଏ ଏବଂ ହେଲା ପରେ ପ୍ରତ୍ୟେକ ବ୍ଲକକୁ ତାକୁ ଜଣାଯାଇଥାଏ କେଉଁ ଦିନ କେଉଁଟା ଅଛି। ସମସ୍ତ ଅଧିକାରୀ ଏ ବିଷୟରେ ଅବଗତ।
ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମହୋଦୟ କି ପ୍ରତ୍ୟେକ ଗାଁରେ ଖବରଟା ପହଞ୍ଚିବା କଥା, ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ, ଯାହାଦ୍ୱାରା କି ଅଧିକରୁ ଅଧିକ ଲୋକ ତାଙ୍କର ଯଦି ଅଭିଯୋଗ ଅଛି ସେଗୁଡ଼ାକ ଦେବେ। ଏ ଦିଗରେ ଆମେ ପୁରା ଚେଷ୍ଟିତ କି ଆଗାମୀ ଦିନରେ ମଧ୍ୟ ଆମେ ଅଧିକ ଲୋକ ସଂଖ୍ୟା କେମିତି ହେବ, ସେଥିପାଇଁ ଗାଁ ଗାଁରେ ଯାଇକି ମଧ୍ୟ ଆମେ ଆନାଉନ୍ସ କରାଯିବ, ନହେଲେ ଗ୍ରାମ ପଞ୍ଚାୟତରେ ପୋଷ୍ଟର ମରାହେବ, ଲୋକଙ୍କୁ ଅବଗତ କରାଯିବ ଯେ ଜନଶୁଣାଣି ଅଛି ଆଉ ସେମାନେ ଅଧିକ ମାତ୍ରାରେ
ସାର୍, ଦୁଃଖର ବିଷୟ, ଆଜି ଲୋକ ଆସିକି ଅପେକ୍ଷା କରିଥିଲେ ସାର୍, ଅଫିସର ମାନେ ଡିପାର୍ଟମେଣ୍ଟାଲ ଟିକେ ଆସିବାଟା ବିଳମ୍ବ ହେଇଥିଲା। କିଏ 11ଟାରେ ଆସିଲା ତ କିଏ 11:30।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଏଇଟା ତ କମ୍ ସେ କମ୍ ବି 100 100 କିଲୋମିଟର ଦୂରିଆରୁ ସବୁ ହେଡ଼କ୍ୱାର୍ଟର୍ସରୁ ଅଧିକାରୀମାନେ ଆସୁଛନ୍ତି। ତା ବ୍ୟତୀତ ଆମର ଆଉ କୋରାପୁଟରେ ମଧ୍ୟ ଟିକେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତ ତାଙ୍କର ଅନ୍ୟ ବୋଲେ ସବର୍ଡ଼ିନେଟ୍ ଷ୍ଟାଫ୍କୁ ମଧ୍ୟ ଡେପୁଟ କରିକି ଏଠି ପଠେଇଛୁ।
ତେଣୁ ଆସିବାର
ନାଇଁ, ବିଳମ୍ବ ତ ହେଇନି, ସେମିତି ଆସିଲେ ପହଞ୍ଚିଲେ।
ସାର୍, ବନ୍ଧୁଗାଁ ବ୍ଲକର ସାର୍ ସେ ପଶୁ ଏମିତି ଗୋଟେ ଦୁଇ ତିନିଟି ଗାଁ ଅଛି ସାର୍, ଓଡ଼ିଶା ଗାଁ, କିନ୍ତୁ ଯିବା ପାଇଁ ହେଲେ ଆନ୍ଧ୍ରକୁ ଭରସା କରିବାକୁ ପଡ଼ୁଛି ସାର୍। ସେ ବିଷୟରେ କ'ଣ କହିବେ? ଓଡ଼ିଶା ଗାଁ କିନ୍ତୁ ରାସ୍ତା ନାହିଁ, ଆନ୍ଧ୍ର ଆଡ଼େ ଯିବାକୁ।
ସେଟା କାପୁଲଡ଼ା ପଞ୍ଚାୟତ।
କାପୁଲାଡ଼ ପଞ୍ଚାୟତ।
ହଁ, ଏ ବିଷୟରେ ଆମେ ଆମର RD ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ
ସାର୍, ସେମାନେ ସୀମାନ୍ତବାସୀ, ତେଣୁ କାଳେ ଆଉ ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବାର ମଧ୍ୟ ସେ ପ୍ରକାର ମଧ୍ୟ ଅଭିଯୋଗ ହେଉଛି।
ନାଇଁ, ସେମାନେ ଆମର ଓଡ଼ିଶାର ଲୋକ, ସେମାନଙ୍କର ମୌଳିକ ସୁବିଧା ଯୋଗାଇବା ଆମର କାମ। ତେଣୁକରି ବିଭାଗୀୟ ଅଧିକାରୀ ଆଉ RDକୁ ଖବର କରାଯାଇଛି। ସେମାନେ ଯାଇକି ଗ୍ରାଉଣ୍ଡ ସିଚୁଏସନ୍ ଦେଖିକି ନିଶ୍ଚିତ ହିସାବରେ ପଦକ୍ଷେପ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।